एक विश्व स्तरीय उच्च शिक्षा संस्थान की स्थापना करें।
श्रीमान निरंजन बिशी जी।
ତ ମାନନୀୟ ସଭାପତି ମହୋଦୟ, ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପସ୍ଥାପନ କରିବା ପାଇଁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ମହୋଦୟ, ଓଡ଼ିଶାର ଆଦିବାସୀ ଭାଷା କୋଶଲି, ସମ୍ବଲପୁରୀ, କୁଇ, ମୁଣ୍ଡାରୀ, ହୋ, ଭୂମିଜ, ସଉରା ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଭାରତ ସରକାରକୁ ସୁପାରିଶ କରିଥିଲେ। ମାତୃଭୂମି, ମାତୃଭାଷା, ମାର ଭାଷା, ମାଟିର ଭାଷା, ଏଇଟା ଆମର ପରିଚୟ ଏବଂ ଆମର ବୈଭବ। ମହୋଦୟ, ଆମର କୋଶଲାଞ୍ଚଳରେ ତଥା ପଶ୍ଚିମାଞ୍ଚଳରେ 2 କୋଟି ଲୋକ କୋଶଲି ଭାଷା କହୁଛନ୍ତି। କୋଶଲାଞ୍ଚଳର ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ, ସୋନପୁର, ଆଠମଲ୍ଲିକରେ କୋଶଲି ଭାଷା, ସମ୍ବଲପୁରୀ ଭାଷା କହୁଛନ୍ତି ମହୋଦୟ। ଏହି ଭାଷା ସମୃଦ୍ଧିଶାଳୀ ଭାଷା। କୋଶଲ ରାଜ୍ୟ ଅମଳରୁ ଏହି ଭାଷା ପ୍ରଚଳିତ ଅଛି। ତାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରାଗଲେ 2 କୋଟି ଲୋକଙ୍କର ଉପକାର ହେବ। ମହୋଦୟ, ଆଉ ଗୋଟେ ଆମର ଆଦିବାସୀ ଭାଷା ସଉରା ଭାଷା। ସେ ସଉରା ଭାଷାକୁ ମହୋଦୟ ଆମର ଶବର, ଲାଞ୍ଜିଆ ସଉରା, ଲମ୍ବା ଲାଞ୍ଜିଆ ସଉରା, ଅର୍ସି ସଉରା, ବସେତ ସଉରା, ଜାରା ଶବର, କିରାତ ଶବର, ବିରାଟ ଶବର, ବେସୁ ଶବର, ଏମାନେ ସବୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଏହି ଭାଷାକୁ ବ୍ୟବହାର କରୁଛନ୍ତି। ତାପରେ ଆମର ମୁଣ୍ଡାରୀ ଭାଷା, ଯାହାକି ଭଗବାନ ବିର୍ସା ମୁଣ୍ଡାଙ୍କର ଭାଷା, ଯାହା କ୍ରାନ୍ତିବୀର ଆଦିବାସୀ ନେତା ବିର୍ସା ମୁଣ୍ଡା ବ୍ୟବହାର କରୁଥିଲେ ଏଇ ମୁଣ୍ଡାରୀ ଭାଷାକୁ, ସେଇ ଭଗବାନ ବିର୍ସା ମୁଣ୍ଡାଙ୍କର ଭାଷା ମୁଣ୍ଡାରୀ ଭାଷା ମୁଣ୍ଡା ସମ୍ପ୍ରଦାୟର ଆଦିବାସୀ ଭାଇ ଭଉଣୀମାନେ କଥାବାର୍ତ୍ତା ହେଉଛନ୍ତି। ତାଙ୍କର ଭାଷାରେ ସେମାନେ କଥା ହେଉଛନ୍ତି, କିନ୍ତୁ ପଢ଼ି ପାରୁନାହାନ୍ତି, ଲେଖିପାରୁନାହାନ୍ତି, ଇଣ୍ଟରଭ୍ୟୁ ଦେଇପାରୁନାହାନ୍ତି। ସେଇଭଳି ଆମର ଭାଷା ରହିଛି କୁଇ ଭାଷା। ଆମର କନ୍ଧ, ଡଙ୍ଗରିଆ କନ୍ଧ, ଝରଣିଆ କନ୍ଧ, ରାଜା କନ୍ଧ, ଏଇ କନ୍ଧ ସମ୍ପ୍ରଦାୟର ଲୋକ ପ୍ରାୟ 18 ଲକ୍ଷ କନ୍ଧ ଏଇ ଭାଷା କୁଇ ଭାଷାକୁ କହୁଛନ୍ତି। ହୋ ମୁଣ୍ଡାରୀ, ହୋ ଭାଷା, ଭୂୟାଁ ଭାଷା, ଭୂମିଜ ଭାଷା ଅଛି ମଧ୍ୟ। ଭୂମିଜ ଭାଷାକୁ ଭୂୟାଁ, ପାଉଡ଼ି ଭୂୟାଁ ଆଦିବାସୀ ସେମାନେ କଥାବାର୍ତ୍ତା ହେଉଛନ୍ତି। ତାପରେ କେବଳ ପୃଥିବୀର ପ୍ରଥମ ଆଦିବାସୀ ବିଶ୍ୱବିଦ୍ୟାଳୟ କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟରେ ହୋ, ମୁଣ୍ଡାରୀ, ଭୂମିଜ, କୁଇ, ସଉରା, ଗୋଣ୍ଡି, ଆଲଚିକି, ସାନ୍ତାଲୀ ଭାଷାରେ, ଆଦିବାସୀ ଭାଷାରେ, ନିଜର ମାତୃଭାଷାରେ କେବଳ ପାଠ ପଢ଼ା ହେଉଛି ମହୋଦୟ କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟରେ। ତେଣୁ ଏଟାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବାର କଥା। ଆମର ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ମହୋଦୟ, ଆମର ଏଇ ମାତୃଭୂମି, ମାତୃଭାଷା, ଆଦିବାସୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଆପଣଙ୍କ ଜରିଆରେ ଭାରତ ସରକାରଙ୍କୁ ଅନୁରୋଧ କରୁଛି ମହୋଦୟ। ଧନ୍ୟବାଦ।